ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀମାନ ଜଗଦୀଶ। ତ ସାଙ୍ଗମାନେ, ଆଜି ଆମେ ପୁଣି ଥରେ ରୋଷ୍ଟ କରିବା ଇନଷ୍ଟାଗ୍ରାମ ରିଲ୍ସକୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜି ଆକାଶେ କି ରଙ୍ଗ ଲାଗିଲା।
ମୁଁ କ'ଣ ଆକାଶରେ ରଙ୍ଗ ଦଉଥିଲି? ମତେ ପଚାରୁଛୁ ଆକାଶରେ କି ରଙ୍ଗ ଲାଗିଲା? ଦେଖିଦେଲେ କ'ଣ ହବ? ଯଦି ତୋର ଏତେ ଅସୁବିଧା, ତାହେଲେ ମୁହଁର ବୁର୍ଖା ପିନ୍ଧିକି ବୁଲୁନୁ।
ବିନା ବରଷାରେ ଭିଜେ ଆଜି କାହିଁ?
କାହିଁକି ନା ମୁଁ କହୁ ଶୁଣ, କାହିଁକି ନା ତମ ପଡୋଶୀ ଘର ଚିଣ୍ଟୁ ଛାତ ଉପରୁ ତୋ ଉପରେ ମୁତି ଦେଲା।
ମନ ମୋର ଓଦା ଓଦା ତୋ ପାଇଁ, ଏମିତି କାହିଁକି ହୁଏ ମୋ ସାଥିରେ?
ତୁ କ'ଣ ତା ମୁତକୁ ପିଇ ଦେଇଥିଲୁ କି? ବର୍ଷା ପାଣି ଭାବିକି ଯଦି ପିଇ ପାଇ ଦେଇଥିବୁ, ନହେଲେ ତ ମନ କାହିଁକି ଓଦା ହେଲା? ମନ ତ ଓଦା ହେବା କଥା ନା, ସେ ତ ଭିତିରିଆ ଜିନିଷ, ସିଏ କାହିଁକି ଓଦା ହବ?
ଧୀରେ ଧୀରେ ବୋଧେ ପଡ଼ିଗଲି ମୁଁ ତ ପ୍ରେମରେ।
ପ୍ରେମ ଫ୍ରେମ କିଛି ନାହିଁ, ରାସ୍ତା କଡ଼ରେ ସବୁଦିନ ଯାଇକି ମୁତିଲେ ଏଇଆ ହବ ଆଉ।
ତୁ ଯାହା ଭାବୁଛୁ ମୁଁ ବି ଭାବୁଛି।
ମୁଁ ତ ଭାବୁଛି ସନ୍ଧ୍ୟାବେଳେ ଗୋଟେ ବାକାଟେ ନେଇକି ମାରିବି ବୋଲି। ତୁ ବି କ'ଣ ସେଇଆ ଭାବୁଛୁ? ଛି, ପିଲାମାନେ ସବୁ ସେ ସବୁ କାମ କରନ୍ତି, ହସ୍।
ତୁ କହି ଦଉଛୁ ହେଲେ ମୋର
ଆଉ ଯଦି କହୁଛୁ ଚାଲ।
ନୀରବ ରହିବୁ ଆଉ କେତେ ଦିନ? ତୋ ହୃଦୟର କଥା ଆଜି ମାନିଯା।
ଫାଲତୁ କଥାଟା କହୁନ, କୁଆଡେ ଯାଉଥିଲ ଏବେ?
ହାଟକୁ।
ହାଟୁ କେମିତି ଯାଉଛ?
ମୁଁ କ'ଣ ପାଇଁ କହିବି?
କହିବ, ତମେ କହିବାକୁ ସେମାନେ ଏକା ବାଧ୍ୟ।
ବାଧ୍ୟ?
କୁହ, କୁଆଡେ ଯାଉଥିଲ?
ତ ନାଇଁ ଗୋଟେ ସାଇକେଲ ଖୋଇନି।
ଲାଗୁଛି ତୁ ମୋ ପ୍ରେମରେ ଅଛୁ।
ସେଟା ତ ପ୍ରେମ ନା ତ ଫେସବୁକ୍ ଫ୍ରେଣ୍ଡ ଲିଷ୍ଟ ଲାଗୁଛି? ତ ପ୍ରେମ ଭିତରେ ଅଛି ବୋଲି କ'ଣ ତୁ ତ ପ୍ରେମ ଭିତରେ କ'ଣ 150ଟା 200ଟା ପିଲାଙ୍କୁ ରଖିଛୁ ନା କ'ଣ କହିଲୁ? ମତେ ଡାଉଟ୍ ହେଉଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସୁଛି ପୁଣି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ସେଥିପାଇଁ।